ଘଟଗାଁ-ଧାନରେ ରୋଗ, କୃଷି ବିଭାଗ ସ୍ଥାଣୁ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ କୃଷି ଜିଲ୍ଲା ଅନ୍ତର୍ଗତ ଘଟଗାଁ ବ୍ଲକର 27ଟି ପଞ୍ଚାୟତରେ 1001 ଧାନ ସମେତ ଅନ୍ୟ କେତେକ ଧାନରେ ରୋଗ ଲାଗିଛି। ଧାନ କେଣ୍ଡାରେ ଧାନ ବଦଳରେ ଅଗାଡ଼ି ବାହାରୁଛି। ଅନ୍ୟ କେତେକ ଧାନରେ ଗଣ୍ଠି ପୋକ ଲାଗି ମଧ୍ୟ ଧାନ ଅଗାଡ଼ି ହୋଇଯାଇଛି। 1001 ସରକାରୀ ଧାନ ଢେଙ୍କିକୋଟ ଲ୍ୟାମ୍ପରୁ ଚାଷୀମାନେ କିଣିଥିଲେ। ବର୍ତ୍ତମାନ ଧାନରେ ରୋଗ ଯୋଗୁଁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଘଟଗାଁ ବ୍ଲକର ସାନ୍ତରାପୁର, ଖଣ୍ଟଗର, ମନୋହରପୁର, ପିପିଡ଼ିଆ ପ୍ରମୁଖ ଗ୍ରାମ ପଞ୍ଚାୟତର ଚାଷୀମାନେ ଧାନ ରୋଗଗ୍ରସ୍ତ ସମ୍ପର୍କରେ କୃଷି ବିଭାଗକୁ ଜଣାଇଛନ୍ତି। ହେଲେ କୃଷି ବିଭାଗ କର୍ମଚାରୀମାନେ ଇନ୍ସୁରାନ୍ସ ମିଳିବ ବୋଲି କହି ଚାଷୀଙ୍କ ଧାନରେ ଔଷଧ ପ୍ରଦାନ ପାଇଁ ପଦକ୍ଷେପ ନେଉନାହାନ୍ତି। ଏଣୁ କୃଷି ବିଭାଗ ଏହି କର୍ମଚାରୀଙ୍କୁ ତୁରନ୍ତ ବଦଳି ପାଇଁ ଚାଷୀମାନେ ଦାବି କରିଛନ୍ତି। Bureau report, KD News Odia.